ଦିନ କେଇଟା ପରେ ଓଡ଼ିଶା ଛୁଇଁବ ମୌସୁମୀ। ବର୍ଷା ଆଗମନକୁ ନେଇ ଚାଷୀକୂଳ ହୋଇଉଠିଛନ୍ତି ତତ୍ପର। ଧାନ ଚାଷ ପାଇଁ କାମରେ ଲାଗିଗଲେଣି ଚାଷୀ। ହେଲେ ଏଯାଏଁ ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି। ଫଳରେ ଚାଷୀକୂଳ ଚିନ୍ତାରେ ଅଛନ୍ତି। ସେପଟେ କୃଷି ବିଭାଗ କହୁଛି, ବିହନ ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ।
ଚଳିତ ବର୍ଷର ମୌସୁମୀ ଆଗରୁ ଚାଷ ପାଇଁ କିଛି ମାତ୍ରାରେ ପାଣି ଯୋଗାଇଛି କାଳବୈଶାଖୀ ବର୍ଷା। ଧାନ ଚାଷ ପାଇଁ ଜମିକୁ ପ୍ରସ୍ତୁତ କଲେଣି ଯାଜପୁର ଜିଲ୍ଲାର ଚାଷୀ। ହେଲେ ଉନ୍ନତ ମାନର ଧାନ ବିହନ ଅଭାବରୁ ଚିନ୍ତାରେ ଚାଷୀ। ସରକାର ସମବାୟ ସମିତି ଓ ଘରୋଇ ଏଜେଣ୍ଟଙ୍କ ଜରିଆରେ ଚାଷୀଙ୍କୁ ବିହନ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟାରେ ବିହନ ବିତରଣ ଆରମ୍ଭ ହୋଇଥିଲେ ବି ଜିଲ୍ଲାର ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିନି। ବିହନ ଅଭାବରୁ ଧାନ ଚାଷ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
ବିଲ ଜମି ତ ସବୁ ହଳ ହେଇସାରିଲାଣି, ଆଉ ଏବେ ଖତ ଫତ ସବୁ ଆସିକି ବିଲରେ ପଡ଼ି ସାରିଲାଣି। ତାପରେ ଆମକୁ ଯେତେବେଳେ ବିହନ ଆଣିବାକୁ ଯାଉଛୁ, ଆମକୁ କି ବିହନ ତ ମିଳୁନି, ଅଲଗା ଜାଗାରୁ ଅଧିକ ରେଟ୍ରେ କିଣିକି ଆଣୁଛୁ।
ଚାଷ ହଳ ସରିଲାନି, ଖତ ବି ବିଲରେ ପଡ଼ି ସାରିଲାନି ଅଲରେଡ଼ି, ତେଣୁକରି ବିହନ ବି ଆସିପାରୁନାହିଁ। ତେଣୁକରି ଆମେ ଚାହିଁଛୁ ଯେ ସେ ବିହନ ଆସିଲା ବେଳକୁ ଲେଟ୍ ହେଇଯାଉଛି। ତେଣୁକୁ ବାହାରୁ ଆମେ ଜିନିଷଟା ଆମେ କିଣିକି ଅଧିକା ରେଟ୍ରେ ଚାଷ କରୁଛୁ। ବିହନ ଏପର୍ଯ୍ୟନ୍ତ ସରକାର ତରଫରୁ ଆମ ପାଇପାରୁନୁ। ତେଣୁକରି ଏବେ ସେ ବିହନ ଆସିଲା ପୂର୍ବରୁ ଆମର ଅନ୍ୟ ଆଡ଼ୁ କିଣିକି ଜିନିଷଟାକୁ ଆମେ ବିଲରେ ବୁଣାବୁଣି ସରିଲା ପରେ ସେ ବିହନ ଆସିଲେ ଆମର କେଉଁ କାର୍ଯ୍ୟରେ ଲାଗିବ ସେ ବିହନ ଆସିଲେ?
ଜିଲ୍ଲାରେ ଧାନ ବିହନର ଅଭାବ ଯୋଗୁଁ ଚାଷୀ ଖୋଲା ବଜାରରୁ ଚଢ଼ା ଦରରେ ନିମ୍ନମାନର ବିହନ କିଣୁଥିବା ଅଭିଯୋଗ ହୋଇଛି। ସେପଟେ କୃଷି ବିଭାଗର ଅଧିକାରୀ କହୁଛନ୍ତି, ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଧାନ ବିହନ ଯୋଗାଇ ଦିଆଯିବ।
2 ବର୍ଷ ହେଲା ପ୍ରାଇଭେଟ ଡିଲରମାନଙ୍କ ଥ୍ରୋରେ ଦିଆହେଉଥିଲା। ଏଥର ପ୍ରାଇଭେଟ ଡିଲରଙ୍କ ସହିତ ସବୁ ସୋସାଇଟି ଆମର ଯେଉଁଟା ଅଛି, ତାଙ୍କ ମାଧ୍ୟମରେ ଧାନ ମଞ୍ଜି ଦିଆଯିବାର ବ୍ୟବସ୍ଥା କରାଯାଉଛି। ପ୍ରାୟ ପ୍ରତିଦିନ ଆମର ପ୍ରାୟ 10-12ଟି ସୋସାଇଟି ଉଠାଉଛନ୍ତି। ତେଣୁ ଆମେ ଆଶା କରୁଛୁ ଆଉ ଦିନେ 2 ଦିନ ଭିତରେ ସବୁ ଯାକ ସୋସାଇଟିରେ ଆମର ଧାନ ବିହନ ପହଞ୍ଚିବ।
ରାଜ୍ୟ ସରକାର ଜିଲ୍ଲାକୁ ଆବଶ୍ୟକତାଠାରୁ କମ୍ ପରିମାଣର ବିହନ ଯୋଗାଉଥିବାରୁ ଚାଷୀ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣୁଥିବା କୁହାଯାଉଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।